ପ୍ରଭାବ ପଡ଼ିବ ୟାର। ମୋର ଏତିକି ନିବେଦନ ରହିବ, ଯେମିତି ଆଜି ଆମର ଜୋନ୍ ହେଲା, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କର ସିଂହବରମପୁର ପଞ୍ଚାୟତର ମିଟିଂ ହେଇଛି, ନୂଆ ବର୍ଷରେ ଆରମ୍ଭ ହୋଇଥିଲା, ସେଭଳି ସବୁ ପଞ୍ଚାୟତ ସ୍ତରୀୟ, ବିଶେଷ କରି ଯେଉଁମାନେ ଦଳ ଗଠନ କରିବାରେ ଏବଂ ଦଳକୁ ମଜବୁତ କରିବାରେ ଯେଉଁମାନେ ଦାୟିତ୍ୱ ନେଇଥିଲେ, ତାଙ୍କୁ ଟିକେ ଦୟାକରି ଡାକିବେ। ବହୁତ ସମୟରେ ମୋ ପାଖକୁ ବି ଏଇ ଖବର ଆସେ ଯେ ପୁରୁଣା ଲୋକଙ୍କୁ ଅଣଦେଖା କରାଯାଉଛି, ପଚରା ଯାଉନି ନିଷ୍ପତ୍ତି। ଆଜି ଭଲ ଲାଗୁଛି, ଏତେ ସଂଖ୍ୟାରେ ମୁରବୀମାନେ, ପୁରୁଣା ଲୋକମାନେ ଏଠି ଏକାଠି ଅଛନ୍ତି। ମୋର ନିବେଦନ ରହିବ, ପରବର୍ତ୍ତୀ ସମୟରେ ଯେମିତି ଆଜି ଜୋନ୍ ସ୍ତରୀୟ ହେଲା, ପରବର୍ତ୍ତୀ ସମୟରେ ଆମେ ପଞ୍ଚାୟତ ସ୍ତରୀୟ କରିବା। ଆଗ ଜୋନ୍ ସ୍ତରୀୟ ସାରିଦେବା, ତାପରେ ପଞ୍ଚାୟତ ସ୍ତରୀୟ ଯେତେବେଳେ କରିବା। ଆପଣଙ୍କୁ ନିବେଦନ ଏତିକି, ଆଉ ଥରେ ହାତ ଯୋଡ଼ିକି
ସବୁ ଏ ନେତୃତ୍ୱରେ ହଉ।
ଗୋଟେ ନିବେଦନ ରହିବ, କାହାକୁ ଆଉ ଭୁଲିବେନି, ନିଜ ଭିତରେ ପଡ଼ୁ ନ ପଡ଼ୁ, ଯେମିତି ପରିବାରରେ ସମସ୍ତଙ୍କୁ ଡକାଯାଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ବେଳେ କି ସୁବିଧାରେ କି ଅସୁବିଧାରେ ସମସ୍ତଙ୍କୁ ଡକାଯାଏ।
ଗୋଟିଏ ଦଳ, ଗୋଟିଏ ଦଳ।
ଇଏ ସେଇଭଳି ପରିବାର। ଆମ ସୁବିଧାରେ ଅସୁବିଧାରେ ଆମର ପାଖରେ ଠିଆ ହେବା ଲୋକ ହେଲେ ଆପଣମାନେ, ଆପଣଙ୍କ ଅସୁବିଧାରେ ଠିଆ ହେବା ଲୋକ ହେଲେ ଆମେ ସମସ୍ତେ। କାହାର ଯଦି କ'ଣ ଅସୁବିଧା ହେଲା, ଆଉ ଗୋଟେ ନିବେଦନ, ଯେହେତୁ ଆମର ସରକାର ନାହିଁ, ଆମର ସାଂସଦ ନାହାନ୍ତି, ଆମର ବିଧାୟକ ନାହାନ୍ତି, କିନ୍ତୁ ଆମର ନେତା ନବୀନ ବାବୁ ଅଛନ୍ତି, ତାଙ୍କର ହାତ ମୁଠାକୁ ଟାଣ କରିବାକୁ ହେଲେ ଆମକୁ ପୁନର୍ବାର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ,
ନଟୁ ଭାଇ ପ୍ୟାରା।
କେମିତି ମଜବୁତ କରିବା ଏବଂ ଆଗାମୀ ନିର୍ବାଚନରେ କେମିତି ଲଢ଼ିବା, କାହିଁକିନା ବର୍ତ୍ତମାନ ବି ଦେଖିବେ, ମୋ ପାଖକୁ ଯାହା ସୂଚନା ଆସୁଛି, ଇଏ ସରକାର ଏମିତି ଏକ ସରକାର, ତାଙ୍କର ନିଜ ଉପରେ ବି ଆଉ ଭରସା ନାହିଁ। ତାଙ୍କର ମାନେ ଗୋଟେ ଚାଲିଲାଣି ଆଲୋଚନା, ଆମେ ପଞ୍ଚାୟତ ଇଲେକ୍ସନଟାକୁ ବି ଘୁଞ୍ଚେଇ ଦେବା, କାହିଁକିନା ସେ ଜାଣିଛନ୍ତି ଯଦି ଆଜିକା ଦିନରେ ବି ଯଦି ଇଲେକ୍ସନ ହବ, ତାଙ୍କର ସଂଖ୍ୟା ଯେତିକି ଅଛି ତାର ଅଧା ବି ରହିବନି। କାହିଁକିନା ଯୋଉ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାର ଗଠନ କଲେ, ଆଜି ସେଇ ପ୍ରତିଶ୍ରୁତି ପ୍ରଲୋଭନ ଭୁଲି ଯାଇଛନ୍ତି। ଘର ଅବସ୍ଥା ଦେଖୁଛନ୍ତି, କହିଥିଲେ ଆମେ ଆସିଲା ମାନେ ସମସ୍ତଙ୍କୁ ଘରକୁ ଦେବୁ। ତାଙ୍କର ସାଂସଦ ଏବଂ ବର୍ତ୍ତମାନର ମାନ୍ୟବର ସବୁ ପଞ୍ଚାୟତରେ ବୁଲିଲେ, ଭିଡ଼ିଓ ରେକର୍ଡିଂ ହେଲା, ଘର ନାହିଁ ତୋ ନାଁଟା ଲେଖେ ଡାଏରୀରେ, ହଁ ପାଇବ। ଆମେ ଆସିଲା ବେଳେ ତ ସବୁ କରିଦେବୁ। ଆଉ ଯାହା ବର୍ତ୍ତମାନ ଦେଖନ୍ତୁ।